ଆଜି ଫିଲହାଲ ଭୋଜିଟେ ହେବ ଏଇ ସତ୍ୟ ସାଗର ୱାଟର ପାର୍କରେ। ଆପଣ ଜାଣିଥିବେ, ଏ ହେଉଛି ଆମର ଢେଙ୍କାନାଳର ଯତନ ନଗର ପାଖରେ ରହିଛି, ଯେଉଁଠିକି ଆଜି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ପିକନିକ୍ ସେଲିବ୍ରେସନ୍ କରିବା ପାଇଁ। ଯିବା, ଦେଖିବା ଏଠି କେମିତି କ'ଣ ଫାସିଲିଟି ଅଛି ଆଉ ନ୍ୟୁ ଇୟର୍ ପାଇଁ କେତେ ରେଡ଼ି ଅଛି। ଏଠି ରାମଚଣ୍ଡୀ ପରିକା ସବୁ ଜିନିଷର ଫାସିଲିଟେସନ୍ ଏଠି ଆପଣଙ୍କୁ ମିଳିଯିବ। ଆପଣଙ୍କୁ କେବଳ ଗୋଟେ ପିକନିକ୍ ସ୍ପଟ୍ ଚୁଜ୍ କରିବାର ଅଛି ଆଉ ସେଇ ହିସାବରେ ଆପଣଙ୍କୁ ଆପଣଙ୍କର ପେମେଣ୍ଟ କରିବାର ଅଛି। ବାକି ସାରା ଆରେଞ୍ଜମେଣ୍ଟ ୟା ଥ୍ରୁରୁ ହେଇଯାଇଥାଏ। ଆପଣ ଦେଖିପାରୁଥିବେ, ଏ ହେଉଛି ସତ୍ୟସାଗର ୱାଟର ପାର୍କର ମେନ୍ ଷ୍ଟେଜ୍, ଯେଉଁଟାକି ଟିକେ ନାକୁ ପ୍ରିମିୟମ୍ ଥାଏ। ବଟ୍ ଫିଲହାଲ ଏଠି ଆପଣ ଆସିକିନା ଆପଣଙ୍କର ଫଟୋ ବଗେରା ସବୁ କିଛି ଉଠେଇ ପାରିବେ। ଦେଖିପାରୁଛନ୍ତି କେତେ ବଢ଼ିଆ ତା'ର ଫେସିଲିଟେସନ୍ ଅଛି ଆଉ କି ବଢ଼ିଆ ସିନ୍ ସେଠି ସବୁ ରଖାହେଇଛି। ନିହାତି ଆସନ୍ତୁ, ଏନ୍ଜୟ କରିବା। ବଟ୍ ଫିଲହାଲ ଏଇଠୁ ଦେଖି ଆପଣ ଷ୍ଟାର୍ଟ କରନ୍ତୁ ପୁରା ପିକନିକ୍ରେ କ'ଣ ମସ୍ତି ହେଉଛି। ଏ ତ ଆରମ୍ଭ ମାତ୍ର।
ଶୀତ ସକାଳର କୁହୁଡ଼ି ଭିତରେ ସୁନେଲି ଖରାଟେ ତୁ।
ବରଫ ପରିକା ତରଳି ଯାଏ ମୁଁ ଦେଖୁ ଦେଖୁ ତୋର ଦେହର ଛାଇକୁ, ହବାକୁ ଚାହେଁ ତୋର ମୁଁ ପ୍ରେମିକା।
ମୋ ପ୍ରେମ କାହାଣୀର ତୁ ନାୟିକା ମିଛରେ।
Are you ready?
ପ୍ରେମରେ ନାଗିନା ସଜେଇ ଦେଲୁ।
ପିକନିକ୍ ସହିତ ଯେତେବେଳେ ବୋଟିଂର ମଜା ଆସିଯାଏ ନା, ସେ ପିକନିକ୍ ସଦାବେଳେ ୟାଦଗାର ବନିଯାଏ। ଆଉ ଆମେ ବି ୟାକୁ ଏବେ ବନେଇବୁ। ଚାଲନ୍ତୁ, ଆମ ସହିତ ବୋଟିଂର ମଜା ନେବା। କେତେ ବଢ଼ିଆ ଭ୍ୟୁ ଅଛି, ଦେଖିପାରୁଛନ୍ତି ତ?
ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇ ରେଜେଇ। ଦିଲ ମୋର ବନିଗଲା ତୋର ଘର, କି ଯାଦୁ କଲୁରେ ରୋମିଓ ରାଜା, ହେଲା ମତେ ପ୍ରେମ ଜର।
ଆଲୋ ମୋ ସୁଇଟ୍ ଗେଲୁ, ମୋ ମନରେ ଏଣ୍ଟ୍ରି କଲୁ, ହାଉଲେ ହାଉଲେ ହାର୍ଟକୁ ମୋର ତୋ ଆଡ଼କୁ ଟାଣି ନେଲୁ, ପିଟାରାର ମତେ ଘାଇଲା କଲୁ।
କଣ କଲୁ? ଓ ମାଇ ଗଡ୍, କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ।
ସୋ ୟା ଭିତରେ ଭୋଜି ବି ପୁରା ରେଡ଼ି ହେଇଗଲାଣି। ଆମେ ଖାଇବା ପାଇଁ ବର୍ତ୍ତମାନ ବସି ବି ଗଲୁଣି। ଭାତ ନୁହେଁ, ପଲଉଟେ ହେଇଛି।
ଶୋଇବା ଛାଡ଼ି ମୁଁ ଉଠିକି ବସିଲି, ହାତ ଦେଲି ଯେବେ ବୁଲେଇ, ଭିଣେଇ ଚାହୁଁଥିଲେ କଣେଇ, ଭିଣେଇ ଚାହୁଁଥିଲେ କଣେଇ।
ଏଇସବୁକୁ ଏଇଠି ରଖିବା। ଭଲ ଲାଗିছে କମେଣ୍ଟରେ ନିହାତି ଜଣେଇବେ। ଫିଲହାଲ ବର୍ତ୍ତମାନ ପାଇଁ ଟାଟା, ବାଏ ବାଏ।